ଭାରତୀୟ କ୍ରୀଡ଼ାପ୍ରେମୀ ବେଶ ଆଶାବାଦୀ ଥିଲେ, କାରଣ ଲଗାତାର 9ଟି ମ୍ୟାଚ୍ରେ ଅନବିଟେନ୍ ଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଫାଇନାଲରେ ସବୁ ଆଶା ଧୂଳିସାତ ହୋଇଛି। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କେବେ ବି ଆଶା ନଥିଲା ଯେ ଆପଣଙ୍କ ସହିତ ଆଜି ଏମିତି ଆଲୋଚନା କରିବାକୁ ପଡ଼ିବ, କିନ୍ତୁ ନା ବୋଲିଂ ନା ବ୍ୟାଟିଂ ସବୁଥିରେ ବିଫଳତା, ଅର୍ଥାତ୍ ଯେତେବେଳେ ଟିମ୍ ଭଲ ଖେଳେନି ସେତେବେଳେ ରେଜଲ୍ଟ ଏମିତି ହିଁ ହୁଏ କି?
ଆପଣ 9-0 କଥା କହୁଥିଲେ, ପ୍ରକୃତରେ 10-0 କଥା। ଆମେ ସେମିଫାଇନାଲକୁ ମଧ୍ୟ ଆମେ ଜିତିଥିଲେ, ଲିଗ୍ ପର୍ଯ୍ୟାୟରେ ଆମେ ଜିତିଥିଲେ 9ଟି ମ୍ୟାଚ୍। ଦେଖନ୍ତୁ, ହଁ, ଆପଣ ମନ ବୁଝା କଥା କହିଲା ବେଳେ କହିବା ଯେ କ୍ରିକେଟରେ ହାର ଜିତ ଏକ ସ୍ୱାଭାବିକ ପ୍ରକ୍ରିୟା, ଗୋଟିଏ ଦଳ ଜିତିବ, ଦୁଇଟି ଯାକ ଦଳ ଜିତି ପାରିବେ ନାହିଁ, ଏ ସବୁ କଥା। କିନ୍ତୁ ଯୋଉ ମାହୋଲ ବନିଥିଲା, ଯୋଉ ପ୍ରଦର୍ଶନ କରିଥିଲେ ଭାରତୀୟ ତାରକା ମାନେ 10ଟି ଯାକ ମ୍ୟାଚରେ, ଯୋଉ ପରିବେଶ ବନିଥିଲା ନିଶ୍ଚିତତାର, ନିଶ୍ଚିତତା କଣ ଯେ ଟ୍ରଫି ଆମେ ହିଁ ରବିବାର ଦିନ ରାତିରେ ଜିତୁଛୁ ବୋଲି। କାରଣ ଆମର ବ୍ୟାଟର ମାନେ କେବେ ଫେଲ ମାରି ନଥିଲେ 10ଟି ଯାକ ମ୍ୟାଚରେ, ବୋଲର ମାନେ ଫେଲ ମାରି ନଥିଲେ, ଏକାଠି ତ କୌଣସି ମ୍ୟାଚରେ ଦୁର୍ବଳ ପ୍ରଦର୍ଶନ କରିନଥିଲା ଭାରତୀୟ ଦଳ ବ୍ୟାଟିଂ ଆଉ ବୋଲିଂରେ। ଆଉ ଯୋଉଦିନ ଝୁଣ୍ଟିବାର ଥିଲା, ଯୋଉଦିନ ଦୁର୍ବଳ ପ୍ରଦର୍ଶନ କରିବାର ଥିଲା, ତାହା ଆସିଗଲା ଆଜି ଫାଇନାଲ ଦିନ। ୟାଠୁ ବଢି ମାନେ ଆପଣଙ୍କ ସହ କଥା ହେଲା ବେଳେ ମନ ଭିତରେ ସାଧାରଣ କ୍ରୀଡ଼ାପ୍ରେମୀ ଭାବରେ, ସାଧାରଣ ଦର୍ଶକ ଭାବରେ ଏବଂ ସାଧାରଣ ଜଣେ ଭାରତୀୟ ଅଧିବାସୀ ଭାବରେ ମନ ଭିତରେ ପ୍ରଚଣ୍ଡ ପ୍ରଚଣ୍ଡ ଦୁଃଖ, କ୍ଷୋଭ, ଦୁଃଖ, ହତାଶ, ସ୍ୱପ୍ନଭଙ୍ଗ, ଆଶାଭଙ୍ଗ, ଏ ସବୁର ମିଳିତ ଅବସ୍ଥା। କିନ୍ତୁ ଯଦି ମୁଁ କହିବି ଯେ ଜଣେ କ୍ରିକେଟ କୁ ଦେଖୁଥିବା ମଣିଷ ହିସାବରେ ବା କ୍ରୀଡ଼ା ସାମ୍ବାଦିକ ହିସାବରେ, ଏକ ଚାମ୍ପିୟନ ଦଳ ପାଖରୁ ଆମେ ହାରିଲେ। ସିଏ ଏକ ନୂଆ କ୍ରିକେଟ, ପାଞ୍ଚ ପାଞ୍ଚ ଥର ଏଇଥିପାଇଁ ସେମାନେ ଜିତିଛନ୍ତି, ପୁଣି ପ୍ରମାଣିତ କଲେ ଯେ ଠିକଣା ସମୟରେ, ଆବଶ୍ୟକ ସମୟରେ କେମିତି ଦୃଢତା ଦେଖାଯାଇପାରେ। ଆପଣ ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଏକ ଓଲଟା ଓଲଟା ଲେଖାରେ ଅଷ୍ଟ୍ରେଲିଆ ଦଳ ନେଇଗଲେ ମ୍ୟାଚ। ଟସ୍ ଜିତିଲେ, ଦେଲେ ପ୍ରତିପକ୍ଷକୁ ବ୍ୟାଟିଂ କରିବା ପାଇଁ। କୋଉ ଦଳକୁ ଦେଲେ? ଯେଉଁମାନେ ବ୍ୟାଟିଂରେ ବହୁତ ଭଲ କରୁଥିଲା ଦଳ, ଯୋଉମାନେ ଗତ ମ୍ୟାଚରେ 400 ରନ୍ ପାଖାପାଖି ସ୍କୋର କରିଥିଲେ, ତାଙ୍କୁ ଦେଲେ ପ୍ରଥମେ ବ୍ୟାଟିଂ କରିବା ପାଇଁ। ନିଜ ଭରସା ନିଜ ବୋଲରଙ୍କ ଉପରେ, ନିଜ ବ୍ୟାଟରଙ୍କ ଉପରେ, ଚମତ୍କାର ଫିଲ୍ଡିଂ, ତିନୋଟି ଯାକ କଥା ଯୋଉ କ୍ରିକେଟରେ କରାଯାଏ ତାକୁ କରିକିରି ଜିତିଛନ୍ତି। ଏକ ଚାମ୍ପିୟନ ଦଳ ତାର ପୂର୍ଣ୍ଣ ଚରିତ୍ର ପ୍ରଦର୍ଶନ କରି ଆଜି ଆମଠାରୁ ମ୍ୟାଚ ଛଡେଇ ନେଇଛି। କିନ୍ତୁ ଜଣେ ସାଧାରଣ ଭାରତୀୟ ଭାବରେ ମନରେ ପ୍ରଚଣ୍ଡ ପ୍ରଚଣ୍ଡ ଦୁଃଖ। ଏ ଦୁଃଖ ସହଜେ ଯିବ ନାହିଁ, କାରଣ ଆମର ଅନେକ ଅପେକ୍ଷା। ସେମାନଙ୍କ ପାଖରେ ଏବେ ଷଷ୍ଠ ଟ୍ରଫି ହେଇଗଲା, ଆମ ପାଖରେ ମାତ୍ର ଦୁଇଟି ଟ୍ରଫି ରହିଲା, 1983, 2011, ଲମ୍ବା ଗ୍ୟାପ୍। ଇଏ ମଧ୍ୟ ଲମ୍ବା ଗ୍ୟାପ୍ ଥିଲା 2023ରେ। ପୁଣି ଫାଇନାଲକୁ ଆମେ ଯାଇପାରିବା କେବେ, ସିଏ ମଧ୍ୟ ଏକ ବଡ ଅପେକ୍ଷା। ତେଣୁ ଏକ ବଡ, ମୁଁ କହିବି, ଏକ ହତାଶପୂର୍ଣ୍ଣ ଦୁଃଖମୟ ଅବସ୍ଥା ଆମ ସମସ୍ତଙ୍କ ସକାଶେ, ଯୋଉମାନେ କ୍ରିକେଟକୁ ଏତେ ଭଲ ପାଉ। ବିଶେଷ କରି 10ଟି ବିଜୟ ପରେ ଆମେ ଯୋଉ ପ୍ରକାରର ମାନସିକତାରେ ଥିଲେ, ଇଏ ଗୋଟେ ଖସି ପଡିଲା ଭଳିଆ ତଳକୁ ଇଏ ଅବସ୍ଥା ଆମର।
ଓକେ, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆଲୋଚନା ଆପଣଙ୍କ ସହିତ ଜାରି ରଖିବୁ ଆମେ, କିନ୍ତୁ ବର୍ତ୍ତମାନ ବ୍ରେକ୍ର ସମୟ। ବ୍ରେକ୍ ପରେ ପୁଣି ସମ୍ବିତ ମହାପାତ୍ରଙ୍କ ସହିତ ଆଲୋଚନା।